Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଲାଇଟ୍ କରିବ ଆଉ ବ୍ରାଇଟ୍ କରିବ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଟା ବନେଇବା ବହୁତ ଇଜି। ଆଗରୁ ବି ମୁଁ ବହୁତ ସାରା ଲାଇଟ୍ ସ୍କିନ୍ ଆଉ ବ୍ରାଇଟ୍ ସ୍କିନ୍ ଉପରେ ପକେଇଛି, କିନ୍ତୁ ଟାଇଟ୍ ସ୍କିନ୍ ଆପଣଙ୍କ ଯଦି ଦରକାର, ଆପଣ ଏଇଭଳିଆ ପ୍ୟାକ୍ ବନାନ୍ତୁ। ତ ଏଠି ଦେଖନ୍ତୁ, ମୁଁ 3-4 ଖଣ୍ଡ ପପେୟା ନେଇଛି, ତାକୁ ଖଣ୍ଡ କରିକି କାଟି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ନେଇଛି। ଦେଖନ୍ତୁ, କଦଳୀଟା ଟିକେ ଅଧିକ ପାଚି ଯାଇଛି। ଦେଖିବେ, ଯେଉଁଟା ଅଧିକ ପାଚି ଯାଇଥିବ, ସେଇଭଳିଆ କଦଳୀଟି ନେବେ। ତାପରେ ଗୋଟେ କାମ କରିବା, ଆକୁ ଆମେ ବ୍ଲେଣ୍ଡ କରିଦେବା ଭଲ ଭାବରେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ବ୍ଲେଣ୍ଡ କରିକି ନେଇ ଆସିଛି। ଏବେ ବର୍ତ୍ତମାନ ଆମେ ଗୋଟେ ବୋଲ୍କୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଆମର ପପାୟା ଆଉ ବାନାନାକୁ ଗ୍ରାଇଣ୍ଡ କରିଥିଲି, ସେଟାକୁ ମୁଁ ଗୋଟେ ବୋଲ୍କୁ କାଢ଼ି ଦେଇଛି। ଏବେ ଆମେ ଏଥିରେ ମିଶାଇବା ହାଫ୍ ସ୍ପୁନ୍ ହନି। ହନିଟା ସବୁବେଳେ ଭଲ କ୍ୱାଲିଟିର ହିଁ ୟୁଜ୍ କରିବେ, ତା ଦ୍ୱାରା ରେଜଲ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ଆଉ ଏଥିପାଇଁ କିଛି ଦରକାର ନାହିଁ। ତ ଏଇ ତିନିଟା ଜିନିଷକୁ ନେଇକି ଆମେ ବହୁତ ବଢ଼ିଆ ଗୋଟେ ପ୍ୟାକ୍ ରେଡ଼ି କରିଦେଇଛେ। ଆପଣ ଯେତେବେଳେ ଆକୁ ମାନେ ମୁହଁରେ ଲଗାଉଛନ୍ତି, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ସ୍ମୁଥ୍ ଲାଗିବ, ସିଲ୍କି ଲାଗିବ, ମାନେ ଯେମିତି ପୁରା ପ୍ଲେନ୍ ଲାଗିବ ଆପଣଙ୍କ ମୁହଁ। ଆଉ ଆପଣଙ୍କର ଯଦି ଟ୍ୟାନ୍ ବହୁତ ହେଇଯାଇଛି, ଆପଣ ଖରାରେ ଯାଉଛନ୍ତି ଆସୁଛନ୍ତି, ଟ୍ୟାନ୍ ବହୁତ ଅଛି, ସେଇଟା ମଧ୍ୟ ଦୂର ହୋଇଯିବ। ଆଉ ଆପଣଙ୍କର ସ୍କିନ୍ର ଦାଗ ମଧ୍ୟ ଦୂର କରିବ, ଗୋଟେ ଗ୍ଲୋ ଆଡ଼୍ କରିବ ଆଉ ଆପଣଙ୍କ ମୁହଁ ବହୁତ ହି ସାଇନି ଲାଗିବ। ତାକୁ ଆପଣ ଗ୍ଲୋ ପ୍ୟାକ୍ ମଧ୍ୟ କହିପାରିବେ, କାରଣ ପପେୟାରେ ଭିଟାମିନ୍ ସି ବହୁତ ଥାଏ, ଆମର ବାନାନାରେ ପୋଟାସିୟମ୍ ବହୁତ ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ତ ନିହାତି ଭାବେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣ ପ୍ରଥମେ ମୁହଁଟାକୁ ଟିକେ ଉଷୁମ ପାଣିରେ ଧୋଇଦେବେ। ଧୋଇ ଦେଇକି ଏ ପ୍ୟାକ୍କୁ ଏମିତି ଲଗେଇକି ଆପଣ ମସାଜ କରିବେ। 7ରୁ 8 ମିନିଟ୍ ଏମିତି ବହୁତ ଭଲ ଭାବରେ ମସାଜ କରିବେ। ଏମିତି ମସାଜ କରିକି ଆପଣ 20ରୁ 25 ମିନିଟ୍ ଆପଣଙ୍କ ସ୍କିନ୍ରେ ଛାଡ଼ିଦେବେ। ଏଥିରେ ଦେଖନ୍ତୁ, ଆପଣ ଯଦି ଏମିତି ବ୍ଲେଣ୍ଡିଂ କରିକି ଲଗାଉଛନ୍ତି ନା, ଆପଣଙ୍କର କୌଣସି ମାନେ ପାର୍ଟିକଲ୍ସ ରହିବନି, ଯେଉଁଟାକି ଆପଣଙ୍କୁ କମ୍ଫର୍ଟ ଲାଗିବ ଲଗାଇବା ପାଇଁ। ଆପଣ ଯଦି ଚକଟିକି ଲଗାଇବେ, ଆପଣଙ୍କ ମୁହଁରୁ ଖସିବ, ଯେଉଁଟାକି ବହୁତ ଇରିଟେଟିଂ ଲାଗିବ ଆପଣଙ୍କୁ। ତେଣୁକରି ଆପଣ ଏମିତି ବ୍ଲେଣ୍ଡ କରିନିଅନ୍ତୁ, ଆପଣଙ୍କୁ ରେଜଲ୍ଟ ବହୁତ ହି ବଢ଼ିଆ ମିଳିବ। ତ ଦେଖନ୍ତୁ, ଏଠି ମୁଁ ପେଷ୍ଟଟା ଲଗେଇଛି, କିନ୍ତୁ ପୁରା ମିଶିଯାଇଛି ସ୍କିନ୍ରେ। ଆପଣ ଏମିତି ମସାଜ କରିକି 20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ନର୍ମାଲ୍ ୱାଟରରେ ବା ଟ୍ୟାପ୍ ୱାଟରରେ ଧୋଇପାରିବେ। ତ ମୁଁ ଏବେ ଆପଣଙ୍କୁ ଏଇଟା ଧୋଇକି ଦେଖାଉଛି, କେତେ ବଢ଼ିଆ ରେଜଲ୍ଟ ଆସିଥିବ। ତ ଦେଖନ୍ତୁ, ମୁଁ ଏବେ ଧୋଇକି ଏଇଟା ପଳେଇ ଆସିଛି। ଆଉ ମୋର ଏପଟ ସ୍କିନ୍ ଦେଖନ୍ତୁ ଆଉ ଏପଟ ସ୍କିନ୍ ଦେଖନ୍ତୁ। ମାତ୍ର 1ରୁ 2 ମିନିଟ୍ ବି ମୁଁ କରିଥିବି କି ନାହିଁ, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି ସ୍କିନ୍ ଆଉ ଫରକ ଜଣାପଡ଼ୁଛି। ଏପଟ ମୋର ଟିକେ ଦାଗ ହେଇଯାଇଥିଲା, ଗରମ ତେଲ ପଡ଼ିଯାଇଛି, କିନ୍ତୁ ଆପଣ ସ୍କିନ୍କୁ ଦେଖିକି ଜାଣିପାରୁଥିବେ, ଫରକଟା ଜାଣିପାରୁଥିବେ। ତ ନିହାତି ଭାବେ ଆପଣ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ଯେତେବେଳେ ବନାଉଛନ୍ତି ଆପଣ, ମାନେ ସାଙ୍ଗେ ସାଙ୍ଗେ ବନାନ୍ତୁ, ୟୁଜ୍ କରିନିଅନ୍ତୁ, ଆକୁ ଜମା ବି ଫ୍ରିଜ୍ରେ ରଖିବେନି। ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଯେକୌଣସି ଫେସ୍ ପ୍ୟାକ୍ ବନାଉଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ବନାନ୍ତୁ, ସାଙ୍ଗେ ସାଙ୍ଗେ ଲଗାନ୍ତୁ, ଅଳ୍ପ ପରିମାଣର ବନାନ୍ତୁ। କିଛିଟା ଫେସ୍ ପ୍ୟାକ୍ ଥାଏ, ଆପଣ 2ରୁ 3 ଦିନ ରଖିକି ଲଗେଇ ପାରିବେ, କିନ୍ତୁ ଟ୍ରାଏ କରନ୍ତୁ ସବୁବେଳେ ନ୍ୟୁ ବ୍ୟାଚ୍ ବନାନ୍ତୁ, ନ୍ୟୁ ବ୍ୟାଚ୍ ଲଗାନ୍ତୁ। ତାହେଲେ ନିହାତି ଭାବେ ଫେସ୍ ପ୍ୟାକ୍କୁ ଟ୍ରାଏ କରିବେ ଆଉ କେମିତି କ'ଣ ରେଜଲ୍ଟ ଆସିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।